ବହୁତ ବିଜେଡ଼ିର ବଡ଼ ବଡ଼ ନେତା ବର୍ତ୍ତମାନ ବିଜେପି ସହିତ ସମ୍ପର୍କରେ ଅଛନ୍ତି।
ଅଛନ୍ତି, ସେଟା ଆସିପାରନ୍ତି, କିଏ ଜାଣେ ସେଟା।
ଦୁଇ ଜଣ ରାଜ୍ୟସଭା ସାଂସଦ ପଳେଇ ଆସିଲେ, ତାପରେ ଅନ୍ୟାନ୍ୟ କିଏ?
ନା, ବହୁତ ଲୋକ ଅଛନ୍ତି, ସେଟା କ'ଣ ଟିଭିରେ କହିହେବ? ବହୁତ ଲୋକ ସବୁ ସମ୍ପର୍କରେ ଅଛନ୍ତି, ଆସିଲେ ଦେଖିବା ସେତେବେଳେ।
ସାର୍, ବର୍ତ୍ତମାନ ଆପଣ ଦେଖିବେ ରାଜ୍ୟରେ ବର୍ତ୍ତମାନ ସରକାର ମଧ୍ୟ ସୁରୁଖୁରୁରେ ଚାଲିଛି। ତ ଆପଣ ଦେଖିବେ ଗୋଟେ ବିଜେଡ଼ି ବର୍ତ୍ତମାନ ବାରମ୍ବାର ଆଲିଗେସନ୍ ଆଣୁଛି ଯେ ବିଜେପି ଠିକ୍ରେ କାମ କରୁନାହାନ୍ତି, ଖାଲି କଥା କହୁଛନ୍ତି। ସେପଟେ ଆପଣ ଦେଖିବେ
କ'ଣ କାମ କରୁନାହାନ୍ତି?
ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି।
କୋଉ ସେମାନେ ଯେଉଁଟାକୁ 24-25 ବର୍ଷରେ କରିପାରିଲେ ନାହିଁ, ସେଟାକୁ ଆମେ 2-3 ମାସ ଭିତରେ କରିକି ଦେଖେଇଦେଲୁ। ଆପଣଙ୍କର ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେଲା, ତାର ପାଇଁ କର୍ପସ୍ ଫଣ୍ଡ ଦିଆଗଲା, ସୁଭଦ୍ରା ଯୋଜନା ଲାଗୁ ହେଇକରି ଇନଷ୍ଟଲମେଣ୍ଟ ଦିଆ ହେଇଗଲାଣି। ଆହୁରି ଅନେକ ଜିନିଷ କ୍ୟାବିନେଟ୍ରେ ଡିସାଇଡ଼୍ କରିକିରି ରେଗୁଲାରଲି ଆମର ସରକାର ବତଉଛନ୍ତି। ଆଉ ସେମାନେ ଯଦି ଜାଣିକିରି ବି ଏ ପ୍ରକାର ବ୍ୟବହାର କରୁଛନ୍ତି ବା କଥା କରୁଛନ୍ତି, ସେଇଟା ରାଜନୀତିକ ଦ୍ୱାରା ପ୍ରେରିତ ଅଛି, ସେଇଟା ପଲିଟିକାଲ କଥା ଗୁଡ଼ା କହୁଛନ୍ତି, ପ୍ରାକ୍ଟିକାଲ କଥା ସେମିତି ନୁହେଁ। ସରକାର ଠିକ୍ ଚାଲିଛି।